ହ୍ୟାଲୋ ସାଥିଓ, ଆମେ ଆସିଛୁ ଟିକେ ନେଚରର ମଜା ନେବା ପାଇଁ ପୁରା ଖୋଲା ମେଲା ଜାଗାକୁ। ଏଇଠି ଗଛପତ୍ର ସବୁ ଅଛି ଆଉ ପବନ ବି ଟିକେ ବଢ଼ିଆ ମାରୁଛି, ପୁରା ମସ୍ତ ଲାଗୁଛି। ଆଉ ମୁଁ ବସିଛି ସ୍କୁଟିର ଉପରେ ସିଟ୍ରେ। ଏମିତି କିଛି ଅଛି ଗଛପତ୍ର। ଟାଇମ୍ ହେଇଛି ଏବେ 4ଟା। ଖରା ହେଉଛି କିନ୍ତୁ ଆମେ ଗଛ ତଳ, ଗଛର ଗୋଟେ ଛାଇ ତଳେ ଅଛୁ। ଆଉ ଗଛ ବହୁତ ଗୁଡ଼ାଏ ଅଛି ନା, ତ ଆମେ ଛାଇ ତଳେ ଅଛୁ। ତ ଏଇଠି ମୁଁ ଗୋଟେ ଡାଇଲଗ କହିବି ଆଉ ଗୋଟେ ସୂର୍ଯ୍ୟ ଡାଇଲଗ କହିବ, ଦେଖିବା କାହା ଡାଇଲଗଟା ବେଶୀ ଭଲ ଲାଗୁଛି। ହେଲା, କାଲି ଯେତେବେଳେ ଜୁଏଲାରୀ ସପକୁ ଚୋରମାନେ ଚୋରି କରିବା ପାଇଁ ଆସିଥିଲେ, ତୁ ତ ପଳେଇ ଯାଇଥିଲୁ। ତୁ ଗଲା ପରେ କିଏ ଆସିଥିଲା?
କିଏ ଆସିଥିଲା?
ଆରେ, କିଏ ଆସିଥିଲା ତୁ ଜାଣିପାରୁନ?
ସେଠି କିଏ ଆସିଥିଲା ମୁଁ କଣ ଜାଣିବି?
ମୋର ପୁରା ନାମଟା କଣ କହିଲୁ?
କୃପାଳ ଶର୍ମା।
କୃପାଲ କ୍ରି ଶର୍ମାର ମିଶିକି କଣ ହେଲା?
କ୍ରିସ୍। ଓ ତମେ ସିଏ? ତା ହାଇଟ୍ ତ 6 ଫୁଟ, ତମ ତ 5 ଫୁଟ।
ଆରେ ଆଡଜଷ୍ଟ କରିକିନା ଭାଇ, ଏଇଟା ହଉଛି ଆମ ସୁପର ହିରୋଙ୍କର ଷ୍ଟାଇଲ, ତମେ ସେଟା ବୁଝିବନି। ଓ ସେପଟେ ଏରୋପ୍ଲେନ୍ କ୍ରାସ୍ ହେଇଗଲାଣି, ମତେ ଯିବାକୁ ପଡିବ। ଏଇଟା କୋଉ ଫିଲ୍ମର ମାନେ କମେଡି ସିନ୍ଟା କମେଣ୍ଟରେ କରନ୍ତୁ। ଆଉ ମୁଁ କହିଲି ଏବେ ଡାଇଲଗଟା, ଏବେ ସୂର୍ଯ୍ୟ କହିବ।
ଫାଟିଲା ନା ଫାଟିଲା, ଫାଟିଲା ପୂର୍ବରୁ
ଗୋଟେ ଆଉ କିଛି।
ବୁଝା।
ହଁ, ବଢିଆ ହଉଛି ଘରେ।
ଫାଟିଲା ନା ଫାଟିଲା।
ତୁ ଯୋଉ ଭଳିଆ କହୁଛୁ ମତେ ହସ ଲାଗୁଛି। ଖିରି କଲା ମୋର ତଣ୍ଟି ହସି ହସି ବେ। ଖିରି କଲା ହସ ଲାଗୁଛି। ହଁ, ଯା ଯା ଯା।
ହୁଁ।
ଆକ୍ଟିଂ କରା ମତେ ଶିଖଉଛୁ ନା, ଶିକ୍ଷା ଦେଖିକି।
ହଉ। ହଁ।
ଫାଟିଲା, ଫାଟିଲା ନା ଫାଟିଲା ପୂର୍ବରୁ ଫାଟିଲା ନାଇଁ ଫାଟେ ତ କାଣା ଫାଟେ?
ଫାଟିଲା ନା ଫାଟିଲା, ଫାଟିଲା ପୂର୍ବରୁ ଫାଟିଲା ବାଲକର ନାଇଁ ଫାଟେ ତ କାଣା ଫାଟେ?
ତ ଏଇଟା ତ ମୁଁ ଅଧିକା ରାଗିଲା ଭଳିଆ କହୁଛି ଏଇଟା ଅଧିକା। ଆଉ ଚଳିବ ଥାଉ। ତ ଗାଇଜ, ଆପଣମାନେ ଦେଖିଥିବେ ହାତୀ ଅଙ୍କା କବ୍ରିସ୍ତାନ ଦ ଲାୟନ କିଙ୍ଗରେ। ଆଜି ମୁଁ ରିଏଲ ଦେଖେଇବି, ଚାଲ ଗାଇଜ ଦେଖ। ଆସୁ ଆସୁ ଗୋଟେ ହାଡ଼ ଦେଖିବାକୁ ମିଳିଲା ଏଇ ଜାଗାରେ, ଆଗକୁ ଆହୁରି ଅଛି। ଓ ମାଇ ଗଡ୍, ଏଇଟା କାହା ଗୋଟେ ପୋଡ଼ା ହେଇଛି। ଏଇଟା କଣ? ଓ ମା ଲୋ, ଏ କଣ ହେ ମା? ଓ ଭାଇ ସାହବ, ଓ ଭାଇ ସାହବ, କଣ ଇଏ? ଏ ଭାଇ ରେ, ଏଇଟା କଣ ଖାଲି ହାଡ଼। ପଳେଇବା ପଳେଇବା ପଳେଇବା। ଗାଇଜ, ମୁଁ ସେଇଠି ଗୋଟେ ହାଡ଼ ଦେଖିଲି, ଆଉ ସେଇଠି ମାନେ ଗାଈର ଶିଙ୍ଗ ବି ପଡ଼ିଥିଲା ହାଡ଼ ସହ। ମୋତେ ଲାଗୁଛି ବୋଧେ ଏଇଟା ହାତୀର ନା, ହାତୀ ଅଙ୍କା କବ୍ରିସ୍ତାନ ନାହିଁ, ଗାଈ ଅଙ୍କା କବ୍ରିସ୍ତାନ ବୋଧେ ଏଇଟା। ଆଉ I think ମୋତେ ସେଇଆ ଲାଗୁଛି, ଗାଈ ଗୁଡ଼ାକ ସବୁ ମରିଗଲା ପରେ ଏଇଠିକି ଆଣିକି ବୋଧେ ତାଙ୍କର ବଡିକୁ ଜଳାଯାଏ, ଯାହା ଲାଗୁଛି। ହେଲା, ଜଳଉଥିବେ ନା ମାନେ ଆଣିକି ଫୋପାଡ଼ି ଦିଅନ୍ତି ବୋଧେ।
ପଳେଇ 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 ପଳେଇବା ପଳେଇବା। ଆମେ ସେ ଭୂତ ଗୋଟେ ଯିବାର ନାହିଁ, ଭୂତ ଗୋଟେ ଯିବାର ନାହିଁ, ଡର ଡର ମାରୁଛି ଭୂତ ଗୋଟେ ଯିବା ଲାଗି।
ଗାଈ ଆଉ ଦେଖି ହବ ନାହିଁ, ରାତିରେ ଲାଗିଲାଣି।
ଏ
ଆମେ ଚାଲୁ ଯିବା। ଭୂତ ତ ନୁହେଁ, ଆମେ ତାକୁ ପୁରା दावा के साथ नहीं कह सकते कि वो भूतों का घर है, लेकिन किंतु ପୁରା ସୁନସାନ ଜାଗା, ଗୋଟେ ଭଙ୍ଗା ଘର ଅଛି। ଆମେ ଚାଲୁଛୁ ଦେଖିବା, ଛୋଟ ଘର ଗୋଟେ ଅଛି, କୁଡ଼ିଆ ଘର ବୋଧେ, ଦେଖିବା ଚାଲ। ସେଇଠି ଯଦି ମଣିଷ ରହନ୍ତି ଆଉ ରହୁଥିବ କିଏ? ଭୂତ, ଯାହାକୁ ଆମେ ଦେଖିପାରୁନୁ।
ମତେ ଡର ମାରୁଛି। ଓ ମାଇ ଗଡ୍, ଲଙ୍କା ମିଠ।
ଏଇଟା ଗାଇଜ କଣ ପଡିଛି ଗୋଟାକ? କିଏ ଗୋଟେ ଆମ୍ବ ଖାଇକି ପକେଇ ଦେଇକି ପଳେଇଛି ବୋଧେ, ସିଗାରେଟ ଫିଗାରେଟ ପଡିଛି କଣ। ଗାଇଜ, ମୋତେ ବହୁତ ଡର ଲାଗିଲାଣି ସତରେ ଗାଇସ୍, ବହୁତ ଡର ଲାଗିଲାଣି, ଡର ଲାଗିଲାଣି, କ'ଣ କରିବି? ଦେ ମୋବାଇଲ ଦେ, ମୋବାଇଲ ଦେ। ଦେଖ, ପୁରାପୁରି ଜାଗା ଏମିତି ହେଇକି ଅଛି ପୁରାପୁରି, ମାନେ ଆଗରୁ କିଏ ରହୁଥିଲା ବୋଧେ ଏଇଠି। ଆମ୍ବ ଗଛ ଗୁଡ଼ା ସବୁ ଅଛି ଉପରେ। ମାନେ କେମିତି ଜାଗା ଦେଖ, ବାହାର ଗୋଟେ କେମିତି ଦେଖାଯାଉଛି। ଓ ଭାଇ ସାହାବ, ଏଇଟା କ'ଣ ଜାଗାଟା ମସ୍ତ ହେଇଛି ଯେ, କିନ୍ତୁ ସୁନସାନ ଜାଗା। ଓ ଭାଇ ସାହାବ, କ'ଣ ଗୋଟେ ଇଏ ଗୋଟେ ତୁ ଜାଣିପାରୁନୁ ବୋଧେ। କ'ଣ ଭାଇ, ତୁ ମରିବା ପାଇଁ ବାଟ ଖୋଜିଲୁଣି ବୋଧେ ସତରେ। ଛି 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 ଛି। କିଏ କ'ଣ ମିଶେଇଥିବ ତୁ ଜାଣିନୁ କିଛି ବୋଧେ। ଆଉ ଏଇଟା କେତେ ବର୍ଷ ରଖା ହେଇଛି, କିଏ ଗୋଟେ ଆସିକି ଖାଇଥିବ।
ସେଠୁ ଖାଇଛି ଜରି ଦରକାର।
ଏ ଜରିରେ କ'ଣ କିଏ ମିଶେଇଥିବ, ସିଏ ଯାଇକି ଖାଇଲାଣି ସେଠି। ଛି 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 ଛି, ରାକ୍ଷସ ଭଳିଆ ଗୋଟେ ହଉଛି। ତ ଗାଇଜ୍, ମୁଁ ଯାଇକି ଏବେ ଟିକେ ଗାଧେଇବାକୁ ପଡ଼ିବ ମୋତେ, ଯେହେତୁ ଆମେ ଯାଇଥିଲୁ ସେ ଭିତର ପଟକୁ ହେଲା। ତ ଚାଲ ଯାଇକି ଟିକେ ଗାଧେଇବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍ କରିଦେବେ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ, ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓ ଦେଖା ହବ, ଟାଟା।
ଏ ମୁଁ ଭାଇ ତଳକୁ ନଉଛି ଗାଡ଼ି।